ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନାର ପ୍ରଭାବ ଆମ ଦେଶ ଉପରେ ପଡ଼ିଛି। ସାରା ଦେଶର ଲୋକମାନେ ଏଲ୍ପିଜି ଗ୍ୟାସ୍ ଯୋଗାଣକୁ ନେଇ ଚିନ୍ତାରେ ଅଛନ୍ତି। କିନ୍ତୁ ସରକାର କହିଛନ୍ତି ଯେ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଠାରୁ ଆରମ୍ଭ କରି ଏଲ୍ପିଜି ଗ୍ୟାସ୍ର ଅଭାବ ନାହିଁ। ତେଣୁ ଲୋକମାନଙ୍କୁ ଚିନ୍ତିତ ହେବାର କୌଣସି ଆବଶ୍ୟକତା ନାହିଁ କିମ୍ବା ଏକ୍ସଟ୍ରା ଗ୍ୟାସ ସିଲିଣ୍ଡର ବୁକ୍ କରିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଆପଣ ଜାଣିଛନ୍ତି କି ଏଲ୍ପିଜି ଗ୍ୟାସ ସିଲିଣ୍ଡର ବୁକ୍ କରିବା ପରେ ଏହା କେତେ ଦିନ ମଧ୍ୟରେ ଡେଲିଭରି ହେବ? ଏକଥା ଆପଣମାନେ ହୁଏତ ଜାଣିନଥିବେ। ଏନେଇ ସରକାର କ'ଣ ନିୟମ ରଖିଛନ୍ତି, ଆସନ୍ତୁ ଜାଣିବା। ଏବେ ପ୍ରଥମ ସିଲିଣ୍ଡର ବୁକ୍ କରିବା ପରେ ତୁରନ୍ତ ଦ୍ୱିତୀୟ ସିଲିଣ୍ଡର ବୁକ୍ କରିବା ସମ୍ଭବ ନୁହେଁ। ଯଦି ଆପଣ ସହରାଞ୍ଚଳରେ ରୁହନ୍ତି, ତେବେ ପ୍ରଥମ ସିଲିଣ୍ଡର ବୁକ୍ କରିବାର ଅତି କମ୍ରେ 25 ଦିନ ପରେ ଆପଣ ଦ୍ୱିତୀୟ ସିଲିଣ୍ଡର ବୁକ୍ କରିପାରିବେ। ପୂର୍ବରୁ ଆପଣ 21 ଦିନ ପରେ ଦ୍ୱିତୀୟ ସିଲିଣ୍ଡର ବୁକ୍ କରିପାରୁଥିଲେ। ଅନ୍ୟପଟେ ଗ୍ରାମାଞ୍ଚଳ ଏବଂ ଦୁର୍ଗମ ଅଞ୍ଚଳରେ ବର୍ତ୍ତମାନ 45 ଦିନର ଅବଧି ପରେ ଏକ ସିଲିଣ୍ଡର ବୁକ୍ କରାଯାଇପାରିବ। ଏହି ପଦକ୍ଷେପ ନେବାର କାରଣ ହେଉଛି, ଅନେକ ଲୋକ ସିଲିଣ୍ଡର ଆବଶ୍ୟକ ନଥିଲେ ବି ବାରମ୍ବାର ବୁକିଂ କରୁଛନ୍ତି। ଏହାକୁ ରୋକିବା ପାଇଁ ଏମିତି ନିୟମ କାର୍ଯ୍ୟକାରୀ କରାଯାଇଛି। ଏହାଦ୍ୱାରା ନିଶ୍ଚିତ ଭାବରେ ଯେଉଁମାନଙ୍କର ପ୍ରକୃତରେ ସିଲିଣ୍ଡର ଆବଶ୍ୟକତା ଥିବ, ସେମାନଙ୍କ ପାଇଁ ଗ୍ୟାସ ସିଲିଣ୍ଡର ଉପଲବ୍ଧ ରହିବ। ଯଦି ଆପଣ ଗୋଟିଏ ଗ୍ୟାସ ସିଲିଣ୍ଡର ବୁକ୍ କରନ୍ତି, ତେବେ ନିୟମ ଅନୁଯାୟୀ ବୁକିଂ ହେବାର 2ରୁ 3 ଦିନ ମଧ୍ୟରେ ସିଲିଣ୍ଡର ଡେଲିଭରି ହେବା ଉଚିତ। ଯଦି ଆପଣ ଗୋଟିଏ ଗ୍ୟାସ ସିଲିଣ୍ଡର ବୁକ୍ କରୁଛନ୍ତି, ତେବେ ଆପଣଙ୍କୁ ଡେଲିଭରି ସମୟରେ ଏକ ଓଟିପି ଦେବାକୁ ପଡ଼ିବ। ଗ୍ରାହକ ତାଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଆସିଥିବା ଓଟିପି ଦେବା ପରେ ହିଁ ଡେଲିଭରି ସମ୍ପୂର୍ଣ୍ଣ ହେବ। Bureau report, K news Odisha.